ମହାରାଷ୍ଟ୍ର ମହାନାଟକ, ମୁମ୍ବାଇରୁ ଦିଲ୍ଲୀ ମାରାଥନ ବୈଠକ। ଶିବସେନାକୁ ମିଳିଲା ଏନ୍ସିପି ଓ କଂଗ୍ରେସର ସାଥ। ରାଜ୍ୟପାଳଙ୍କୁ ଭେଟିବେ ଶିବସେନା ନେତା। ବିଜେପି ସହ ଭାଙ୍ଗିଲା 30 ବର୍ଷର ବନ୍ଧୁତା।
ବାତ୍ୟାଞ୍ଚଳରେ ପୁନରୁଦ୍ଧାର ସାହାଯ୍ୟ କାମ ତ୍ୱରାନ୍ୱିତ କରିବା ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗୁରୁତ୍ୱ। ଆକାଶ ମାର୍ଗରୁ ପରିଦର୍ଶନ ପରେ ସମୀକ୍ଷା। କ୍ଷୟକ୍ଷତି ଆକଳନ ପାଇଁ 14 ଓ 15ରେ ଆସିବେ କେନ୍ଦ୍ରୀୟ ଟିମ୍।
ବୁଧବାରଠାରୁ ବିଧାନସଭାର ଶୀତ ଅଧିବେଶନ। ଆଇନ ଶୃଙ୍ଖଳା ଓ ଚାଷୀ ସମସ୍ୟାକୁ ଅସ୍ତ୍ର କରି ସରକାରଙ୍କୁ ଘେରିବାକୁ ବିରୋଧୀ ତୟାର। ମୁକାବିଲା ପାଇଁ ପ୍ରସ୍ତୁତ ଶାସକ ଦଳ। ପ୍ରଥମ ଦିନ ଆସିବ ଅତିରିକ୍ତ ବଜେଟ୍।
ଡାକ୍ତର ନେଲେ ଜୀବନ। କେନ୍ଦ୍ରାପଡ଼ା ମେଡିକାଲରେ ପ୍ରସବ ପାଇଁ ସିଜରିଆନ ଅପରେସନ ବେଳେ କଟିଗଲା ଖାଦ୍ୟନଳୀ। ପ୍ରସୂତିଙ୍କର ମୃତ୍ୟୁ। ଡାକ୍ତରଙ୍କ ନାଁରେ ଥାନାରେ ଏତଲା। କାର୍ଯ୍ୟାନୁଷ୍ଠାନ ଦାବି କଲେ ଏସ୍ଏଚଜି ସଦସ୍ୟ।
ମୋବାଇଲ ଫୋନ୍ ହେଲା କାଳ। ପାରାଦୀପରେ ଅଘଟଣ। ଚାର୍ଜ ପାଇଁ ବସିଥିବା ବେଳେ ମୋବାଇଲ ବିସ୍ଫୋରଣରେ ଜଣଙ୍କର ମୃତ୍ୟୁ। ମୃତଦେହ ଜବତ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି।
ତେଲେଙ୍ଗାନା କାଚେଗୁଡ଼ାରେ ଦୁଇଟି ଟ୍ରେନ୍ ମୁହାଁମୁହିଁ। ବେଗ କମ୍ ଥିବାରୁ ବଡ଼ ଦୁର୍ଘଟଣାରୁ ଅଳ୍ପକେ ମିଳିଲା ରକ୍ଷା। 30ରୁ ଅଧିକ ଯାତ୍ରୀ ଆହତ। ଗୋଟିଏ ଟ୍ରାକ୍ରେ ବିପରୀତ ଦିଗରୁ ଆସୁଥିଲେ ଏମ୍ଏମ୍ଟିଏସ୍ ଏବଂ ଇଣ୍ଟରସିଟି।
ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ସୁନାବେଶରେ ଦର୍ଶନ ଦେବେ ଶ୍ରୀଜୀଉ। କଟକରେ ଆରମ୍ଭ ହେବ ଐତିହାସିକ ବାଲିଯାତ୍ରା। ତଳ ଓ ଉପର ପଡ଼ିଆକୁ ଜଗିବ ସିସିଟିଭି। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।